ବାପା ମାଙ୍କ ସ୍ୱପ୍ନ ଥିଲା ଝିଅଟି ଜନ୍ମ ହେଲା ପରେ ତାକୁ ଭଲ ଭାବରେ ପାଠ ପଢ଼ାଇବୁ, ଭଲ ମଣିଷ କରିବୁ, ସେ ଆମ ପରି ଆଉ ଶ୍ରମିକ ହେବ ନାହିଁ, ପାଠ ପଢ଼ି ଭଲ ସରକାରୀ ଚାକିରି ଖଣ୍ଡେ କରିବ ଆଉ ଆମ ଦୁଃଖ ଯିବ, ଆମେ ଆଉ ତାକୁ ଛାଡ଼ିକି ଯିବୁନି ବାହାର ରାଜ୍ୟକୁ ଖଟିବାକୁ। ଏମିତି ଅନେକ କିଛି ସ୍ୱପ୍ନ ଦେଖିଥିଲେ ବାପା। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। କିଛି ମାସ ଗଲା ପରେ ଠିକ୍ରେ ହାତ ଗୋଡ଼ କାମ କଲା ନାହିଁ ଝିଅର, ଯାହାପରେ ଏବେ ଘରେ ଗୋଟିଏ ଖଟିଆରେ ପଡ଼ି ରହିଛି ଝିଅ ନୀଲାଦୀପ। ବଲାଙ୍ଗୀର ଜିଲ୍ଲା ଦାଦନ ପ୍ରବଣ ତୁରେକେଲା ଅଞ୍ଚଳରୁ ଏକ ଦୁଃଖଦ ଚିତ୍ର ସାମ୍ନାକୁ ଆସିଛି। ତୁରେକେଲା ବ୍ଲକ ହିହାଲ ପଞ୍ଚାୟତ ଧୁସାମୁଣ୍ଡା ଗାଁର ରମେଶ ଦୀପ ଓ ରେଖା ଦୀପଙ୍କ ଝିଅ ନୀଲା ଦୀପ, ବୟସ 8 ବର୍ଷ। ଝିଅ ଜନ୍ମ ହେଲା ପରେ ଭଲ ଭାବେ ପାଠ ପଢ଼ାଇ ବଡ଼ ମଣିଷ କରିବେ ବୋଲି ବାପା ମା ବହୁ ଆଶା ରଖିଥିଲେ। ହେଲେ ସବୁ ସ୍ୱପ୍ନ ଯେମିତି ଭାଙ୍ଗିରୁଜି ଚୁରମାର ହେଇଗଲା ଝିଅ ଜନ୍ମ ହେବାର କିଛି ମାସ ପରେ। ଅଜଣା ରୋଗରେ ପୀଡ଼ିତ ହେଲା ଝିଅ, ହାତ ଗୋଡ଼ ଆଉ କାମ କଲାନି। ବାପା ମା ଝିଅର ଚିକିତ୍ସା ଅନେକ ଡାକ୍ତରଖାନାକୁ ନେଇ କଲେ, ହେଲେ ବହୁ ଚିକିତ୍ସା ପରେ ବି କୌଣସି ସୁଫଳ ମିଳିଲାନି। 100% ଭିନ୍ନକ୍ଷମ ବୋଲି ଚିହ୍ନଟ କଲେ ଡାକ୍ତର। ଏଭଳି ସ୍ଥିତିରେ ପରିବାର ଲୋକେ ଚିନ୍ତାରେ ପଡ଼ିଲେ। ଯାହା ହେଲେ ବି ପରିବାର ଚଳିବାକୁ ଟଙ୍କା ଦରକାର ଥିବାବେଳେ ଶେଷରେ ଗରିବ ଅସହାୟ ରମେଶ ପତ୍ନୀଙ୍କ ସହ ଅନ୍ୟ ରାଜ୍ୟକୁ କାମ କରିବାକୁ ଚାଲିଗଲେ। ଏବେ ଘରେ ବୃଦ୍ଧ ଜେଜେମା ହିଁ ନାତୁଣୀଙ୍କର ସବୁକିଛି। ରୋଗ ଶଯ୍ୟାରେ ଛଟପଟ ନାତୁଣୀଙ୍କର ସବୁ କାମ କରୁଛନ୍ତି ବୃଦ୍ଧା ଜେଜେମା।
ଚାଲି ପାରବାନି, ବୁଲି ପାରବାନି। ମୁଇଁ ପୋଷୁଛେ, ମୁଇଁ ପାଲୁଛେ, ମୁଇଁ ହଗଲେ ଝାଡ଼ା କଲେ ବେଲେ ମୁଇଁ ସାଫ କରୁଛେ, ଏକ କଲେ ମୁଇଁ ସାଫ କରୁଛେ, ଗଧା ପଧା ଖାନା ପିନା ସବୁ ସପ୍ଲେ ମୁଇଁ କେତେ କଷ୍ଟ ମୁଇଁ ପୋଷୁଛେ। ସେତି ମୋ କିଛି କିଛି ନି ମିଲବାର୍। ତାର୍ ମା ବାପା ଏନେ ତେନେ ଯାଇଛନ୍ ନରେଖି, ତା ଦଦା ଏନେ ତେନେ ଦୁଃଖ ଭୂତି କରି ଯାଏସନ୍। 8 ବରଷ ହଉଛେ ନନୀ ନା, ନନୀ ନା ହଉଛେ ନୀଲାଦୀପ। ଗାଁ ଅସୁବିଧା ହେବା, ମୁଇଁ ତ ସବୁ ସକଲୁଛେ ନେ, ସବୁ ଅସୁବିଧା ତ ହଉଛି। ସରକାର କେ ନନୀ କେ କାଇଁ କିଛି କିଛି ମିଲୋ ବୋଲି ଆମେ ଦାବି କରୁଛୁ।
ଖୁବ୍ ତକଲିଫ ଅଛେ। ସରକାର କାଣା ସୁଯୋଗ କରତେ ବେଲେ ସେ ଛୁଆକେ ହେତା ପୁନି। ଆଇ ମା କେତେ ଦିନ ଥିବେ ଆରୁ ସେମାନକେ ସେ ଛୁଆକେ ପୁଷବେ? ତାର ମା ବାପା ତ ନୁରି ଖେଇ ଯାଇଛ ଛୁଆକେ ଛାଡି କରି। କାଁ କରବା ଛୁଆ? ତାର ଆଇ ମା ଯତ୍ନ ଭଲ କରି ରଖିଛତ ପଡ଼ିଛେ ଛୁଆକେ, ଆର୍ କାଁ କରବେ? ହେଟା କାଁ ଚାଲୁଛେ କି ବୁଲୁଛେ ଯେ ଆଇ ମା ହେଲେ କାଁ କରବେ? କାଁ ଖଟେ ପଡଲାଟା ପଡିଥିସି। ସରକାର ସୁଯୋଗ କରତେ ଆରୁ ଭଲ ହସ୍ପିଟାଲ ନେତେ, ଭଲ କରି ଦେଖାତେ ବେଲେ ସେ ଛୁଆ ଠିକ ହେତା ପୁନି।
ଗରିବ ଅସହାୟ ରମେଶ ପତ୍ନୀଙ୍କୁ ସାଙ୍ଗରେ ନେଇ ଅନ୍ୟ ରାଜ୍ୟକୁ କାମ କରିବାକୁ ଚାଲିଗଲେ। ଏବେ ଘରେ ବୃଦ୍ଧା ଜେଜେମା ହିଁ ନାତୁଣୀଙ୍କର ସବୁକିଛି। ରୋଗ ଶଯ୍ୟାରେ ଛଟପଟ ନାତୁଣୀଙ୍କର ସବୁ କାମ କରୁଛନ୍ତି ବୃଦ୍ଧା ଜେଜେମା। ଆର୍ଥିକ ସ୍ଥିତି ବହୁ ଦୁର୍ବଳ ଥିବାରୁ ବହୁ କଷ୍ଟରେ ଜୀବନ କାଟୁଛନ୍ତି। ନୀଳା 100% ଭିନ୍ନକ୍ଷମ ଥିଲେ ମଧ୍ୟ ଭତ୍ତା ମିଳୁନଥିଲା। ଏବେ ମାତ୍ର କିଛି ମାସ ହେଲା ତାହା ମିଳିଛି, ତାହା ପୁଣି ମାତ୍ର 1200 ଟଙ୍କା। ନୂତନ ପ୍ରଚଳିତ ଭତ୍ତା 3500 ଟଙ୍କା କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। କେବଳ ସେତିକି ନୁହେଁ, ଅନ୍ୟ ସରକାରୀ ସହାୟତା ମଧ୍ୟ କିଛି ବି ତାଙ୍କୁ ମିଳିପାରିନି। କେବେ ତାଙ୍କୁ ସରକାରୀ ସହାୟତା ମିଳିବ, ପରିବାର ଲୋକେ ଅନାଇ ରହିଛନ୍ତି। ତେବେ ପରିବାର ଲୋକେ ଦାବି କରିଛନ୍ତି, ନୀଲାର ଉତ୍ତମ ଚିକିତ୍ସା ପାଇଁ ସରକାର ପକ୍ଷରୁ କୌଣସି ବ୍ୟବସ୍ଥା କଲେ ସେ ପୁଣି ଠିକ୍ ହୋଇପାରିବ ବୋଲି କହିଛନ୍ତି। ତେବେ ଏନେଇ ଆମେ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କର ପ୍ରତିକ୍ରିୟା ନେଇଥିଲୁ ଯେ ଏକ ଟିମ୍ ଗାଁକୁ ପଠାଇ ଦେଖିଲା ପରେ ନୀଲା ପାଇଁ ଯାହା କିଛି ଚିକିତ୍ସା ସରକାରୀ ସାହାଯ୍ୟ ହୋଇପାରିବ ତାର ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ଛୁଆ ଦିନୁ ଆଜକେ ହେଇଗଲାନ 8 ବର୍ଷ, 8, 7-8 ବର୍ଷ। ଚାଲି ବଲି କିଛି ନି ପାରବାର୍, ଘରେ ଅଛି ନ, ଖଟେ ଶୁଇଛେ, ଖେଇ ନି ପାରବାର୍, ବସି ନି ପାରବାର୍, କିଛି ନି। ତାର୍ ଦିଦିଟେ ଅଛେ, ସେ ସପ୍ଲାଇ କରୁଛନ୍। ତାର୍ ମା ବାପା ବି ତ ନିନ ଇନ। ତାର୍ ଦିଦି ଦେଖା ଚାହା କରସନ୍, ସବୁ ଖାନା ପିନା ଖୁଆ ଖୁଇ ଗୁଧା ପୋଦା ସବୁ କିଛି କରସନ୍। ଆଜ୍ଞା, ସରକାର କିଛି ସାହାଯ୍ୟତା ହେତା ବେଲେ ତ ବହୁତ ଭଲ ହେତା, ଆମକୁ ବି ଭଲ ଲାଗତା। ପାଖେ ଅଛନ୍ ଯେହେତୁ, ଦେଖୁଛନ୍ ତାର କଷ୍ଟ।
ତାକୁ ଯଦି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପହଞ୍ଚେଇ ଦେବେ, ତାହେଲେ ଆମେ ଦେଖିକିରି ସେଟା ଯଦି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ତାର ଟ୍ରିଟମେଣ୍ଟ ହେଇ ନାଇଁ ପାରବା, ତାହେଲେ ଆମେ ମେଡ଼ିକାଲ କଲେଜ ହସ୍ପିଟାଲ ପଠାମୁ। ଆଉ ସେନେ ଯଦି ହେଇ ନାଇଁ ପାରିଲା, ତାହେଲେ ହାୟର ସେଣ୍ଟରକୁ ରେଫର କରାହବ। ନାଇଁ, ପଇସା ପତ୍ର କଥା ତ ଆମର ଯଦି ତାର କାର୍ଡ଼ ଥିବା ବୋଲେ ତ ଆୟୁଷ୍ମାନରେ ପ୍ରାଇଭେଟ ହସ୍ପିଟାଲରେ ବି ଟ୍ରିଟମେଣ୍ଟ ହେଇପାରବା। ଆଉ ଯଦି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ହେଇପାରବା ବୋଲେ ତ ପହିଲା ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କଥା ଭାବମା।
ଏବେ ଦେଖିବାକୁ ବାକି ରହିଲା କେବେ ନୀଲାଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗ ତାଙ୍କ ପାଖରେ ପହଞ୍ଚୁଛି ଓ ତାଙ୍କ ଉତ୍ତମ ଚିକିତ୍ସା ପାଇଁ ବ୍ୟବସ୍ଥା କରୁଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ କିମ୍ବା କିଛି ଅନୁଷ୍ଠାନ ଅବା କି ସହୃଦୟ ବ୍ୟକ୍ତି ଏହି ଅସହାୟ କୁନି ଝିଅଟିକୁ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଯୋଗାଯୋଗ କରିପାରିବେ। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।